ନାଁ କହିଲେ?
ବାଇଧର ସାମଲ, ଢେଙ୍କାନାଳ।
ବାଇଧର ସାମଲ, ଢେଙ୍କାନାଳ। ଢେଙ୍କାନାଳ କେଉଁ ଜାଗା?
ମହିଷାପାଟ।
ମହିଷାପଟ, ବଢ଼ିଆ ଜାଗା ଆଉ ନାଁଟି ମହିଷାପଟ। ଆଚ୍ଛା, କ'ଣ ଅନୁଭୂତି ରହିଛି?
ଅନୁଭୂତି କହିଲେ ମୁଁ ଯାହା ମୁଁ ବିଶ୍ୱାସ ଯେଉଁ କରୁଛି, ଠାକୁରଙ୍କର ଡୋରି ନ ଲାଗିଲେ କେହି ଆସିପାରିବେନି। ଏଇଟା ମୁଁ ନିଜେ ଅଙ୍ଗେ ନିଭେଇଛି। ଏଇଟା ମୁଁ ହେଉଛି 10 ଜୁଲାଇ 87 ମସିହା ଘଟଣା। ସେଇଦିନ ବାହୁଡ଼ା ଥିଲା। ଆମେ ଚାରିଜଣ ସାଙ୍ଗ ଆସିଥିଲୁ ବାହୁଡ଼ା ଦେଖିବାକୁ। ସେଇଦିନ ପରୀକ୍ଷା ବି ଥିଲା ଆମର। ମୁଁ ଜଣେ ରିଟାୟାର୍ଡ଼ ଇଣ୍ଡିଆନ୍ ଏୟାରଫୋର୍ସର, ଭାରତୀୟ ବାୟୁସେନାର ଜଣେ କର୍ମୀ। ମୁଁ ରିଟାୟାର୍ଡ଼ ହେଇଛି 2023ରେ, ଜୁନ୍ 23ରେ। ତ ମୁଁ ସେଦିନ ଆମେ ଚାରିଜଣ ମିଶିକି ସାଙ୍ଗ ହେଇକି ଆସିଥିଲୁ ପରୀକ୍ଷା ଦେବା ପାଇଁ। ଏମିତି କହିଥିଲୁ ଯେ ଆମେ ପରୀକ୍ଷା ଦେବା ଆଉ ସେଇଠୁ ଯିବା ବାହୁଡ଼ା ଦେଖିବା ପାଇଁ। ତ ବାହୁଡ଼ା ଦେଖିବୁ କ'ଣ, ସେ ପରୀକ୍ଷାର ଦୁଇଟା ପରୀକ୍ଷା, ତାପରେ ମେଡ଼ିକାଲ। ତ ପ୍ରଥମ ମେଡ଼ିକାଲ ଯେଉଁ ପ୍ରଥମ ଯେଉଁ ଏକ୍ଜାମ୍ ହେଲା, ସେଥିରେ ମୁଁ ପାସ୍ କରିଗଲି, ସେ ତିନି ଜଣ ଉତ୍ତୀର୍ଣ୍ଣ ହେଇପାରିଲେନି। ସେଠୁ ସେ ମୋତେ କହିଲେ, ଆରେ କ'ଣ କରିବା, ତୁ ତ ଆଗକୁ ବାହାରିଲୁ, ଆଉ ଆମେ ଯାଉଛୁ ବାହୁଡ଼ାକୁ, ଆମେ ଠାକୁରଙ୍କୁ ଡାକିବୁ ତୋ ପାଇଁ। ସେଠୁ ମୁଁ କହିଲି ହଉ ଯା, ଦେଖିବା, ଠାକୁରଙ୍କ ଯଦି ଇଚ୍ଛା ଥିବ ମୁଁ ଜଏନ୍ କରିବି, ନହେଲେ ମୋର ଯଦି ସେକେଣ୍ଡ ଏକ୍ଜାମ୍ଟା ହେବ ନହେବ ମୁଁ ଜଏନ୍ କରିବି। ସେଠୁ ଦ୍ୱିତୀୟ ଏକ୍ଜାମ୍ରେ ମୁଁ ପୁଣି ପାସ୍ କରିଗଲି। ସେଠୁ ତାଙ୍କୁ ମୁଁ ଗୋଟେ ଖବର ଦେଲି, ଆରେ ମୁଁ ଦ୍ୱିତୀୟ ଏକ୍ଜାମ୍ ପାସ୍ କରିଗଲି, ଆଉ ଆଜି ନାଇଟ୍ ହଲ୍ଟ ଅଛି, ତୁମେ ଯାଅ ଆଉ ଘରେ କହିଦେବ। ତାପରେ ତା ପରଦିନ ମୋର ମେଡ଼ିକାଲ ଏକ୍ଜାମ୍ ହେଲା। ଆଉ ତୃତୀୟ ଦିନ ମୁଁ ମୋ ଟିମ୍ ସହିତ ବାଙ୍ଗାଲୋର ଗଲୁ ଟ୍ରେନିଂ ପାଇଁ। ତ ଏଇଟା ମୋର ହେଉଛି ବେଶୀ ଯେ ବୋଧ ହୁଏ ମୋତେ ଜଗା ଡାକିନଥିଲେ କି ତାଙ୍କ ଡୋରିଟା ନଥିଲା ଟଣା, ଜଗା ମୋତେ ଟାଣି ପାରିଲେନି। ତେଣୁ ମୁଁ ଆଉ ମୋର ଆଉ ଆସିପାରିଲିନି ମୁଁ ଆଉ ଏଠିକି ରଥଯାତ୍ରା ଏଇ ରଥ ଦେଖିବା ପାଇଁ। ପୁଣି 2007ରେ ପୁଅ ଆଉ ସ୍ତ୍ରୀମାନଙ୍କୁ ଧରିକି ଆସିଥିଲି।
ଯାହା ହଉ, ସେଦିନ ମହାପ୍ରଭୁ କହିଲେ ତୁ ଏଠି ରହିଯା, କାମ ସରିବ ତାପରେ ଯାଇକି ମୋ ପାଖକୁ ଆସିବ। ଭଲ କଥା।
36 ବର୍ଷ ପାଖାପାଖି ମୁଁ ଭାରତ ମାତାର ସେବା କରିକି ରିଟାୟାର୍ଡ଼ ହେଇଛି 2023 ଜୁନରେ।
କ'ଣ ବାର୍ତ୍ତା ଦେବେ ସମସ୍ତେ?
ସମସ୍ତଙ୍କୁ ବାର୍ତ୍ତା ଦେବି, ଠାକୁରଙ୍କୁ ହାତ ଯୋଡ଼ି ଦିଅ, ହାତ ଉପରକୁ କରିଦିଅ, ସେ ସବୁ ଶୁଣିବେ। ସେ ଜିଅନ୍ତା ଠାକୁର ନିଶ୍ଚୟ ଶୁଣିବେ। ଏଇଟା ମୋର ସମସ୍ତଙ୍କୁ ବାର୍ତ୍ତା।
ଜିଅନ୍ତା ଠାକୁର, ତାଙ୍କୁ କାଠ କଣ୍ଢେଇ ବୋଲି କେବେ ଭାବନି। ସେ ଭାବନି ଯେ ଇଏ ହେଉଛନ୍ତି କାଠୁର ଠାକୁର, ଇଏ ହେଉଛନ୍ତି କଥା କୁହା ଠାକୁର। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ 2023 ପରେ ଡିସେମ୍ବରରେ ଆସିଲି, ରିଟାୟାର୍ଡ଼ ପରେ ଡିସେମ୍ବର ଆସିଲି। ଏପ୍ରିଲ ମାସରେ ମୁଁ ଜାଣିପାରିଲି, ତା ପୂର୍ବରୁ ଜାଣିଲି କିନ୍ତୁ କନେକ୍ସନ୍ ନେବାକୁ ଟିକେ ଡେରି ହେଲା। ତଥାପି 2024 ଏପ୍ରିଲରୁ ଆମେ ଜୟ ଜଗନ୍ନାଥ ଟିଭି ପ୍ରାୟ ଦେଖୁଛୁ। ସକାଳ 4ଟାରୁ 4:30 ଭିତରେ ଆମେ ଉଠି ଯାଉଛୁ। ସେଇଠୁ ଷ୍ଟାର୍ଟ କରିକିରି ଭିତରେ ଭିତରେ କିଛି ନ୍ୟୁଜ୍ ଦେଖୁଛୁ, ନହେଲେ ସବୁବେଳେ ଚାଲିଥିବ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା।